ଦର୍ଶନ କରୁଥିଲେ, ଧାରା ବିବରଣୀ ଅମୃତ ବାଣୀ ପ୍ରଦାନ କରୁଥିଲେ ବାବା ସତ୍ୟାନନ୍ଦ ମହାରାଜ। ମହାଭାଗଙ୍କର ଶବ୍ଦରେ ଆପଣ ଦେଖୁଥିଲେ, ଶବ୍ଦ ବ୍ରହ୍ମଙ୍କୁ ଅନୁଭବ କରୁଥିଲେ। ପରମ ବ୍ରହ୍ମ ସେଇ ପ୍ରଭୁଙ୍କର ସ୍ନାନ ଉତ୍ସବ କିଭଳି ଭାବରେ ପାଗ ଆଜି ପ୍ରଭୁଙ୍କ ପାଇଁ ପାଗ ବି ବଦଳିଯାଏ। ପ୍ରଭୁଙ୍କ ପାଇଁ କିଏ ନ ବଦଳିବ? ପ୍ରଭୁଙ୍କ ପାଇଁ କିଏ ନ ବଦଳିବ? ପ୍ରଭୁ ଚାହିଁଲେ ସବୁ ବଦଳେଇ ଦେବେ, ପ୍ରଭୁ ଚାହିଁଲେ ସବୁ କିଛି କରିପାରିବେ। ଯାହା ଅସମ୍ଭବ ହୋଇଥାଏ ଆମ ପାଇଁ, ଜୀବ ପାଇଁ, ପ୍ରଭୁ ତା ସମ୍ଭବ କରି ପ୍ରମାଣ ସ୍ୱରୂପରେ ସେ କରିଦେଇଥାନ୍ତି। ସେ ଜୀବ ପାଖରେ ଜୀବ ବିଶ୍ୱାସ କରିଥାଏ, ପ୍ରଭୁ ଅସମ୍ଭବକୁ ସମ୍ଭବ କରନ୍ତି। ସବୁବେଳେ ଭକ୍ତ ଜୀବ ପାଖରେ ସେ ବିଶ୍ୱାସ ସୃଷ୍ଟି କରିବା ପାଇଁ ଅନେକ ବିବିଧ ପ୍ରକାର ଲୀଳା କରିଥାନ୍ତି। ବିବିଧ ପ୍ରକାର ଯାତ୍ରା ଉପଯାତ୍ରା ଯେଉଁ ଦେଖୁଛନ୍ତି ଆପଣ, ଏ କାହା ପାଇଁ ସବୁ କରିଛନ୍ତି? ଭକ୍ତ ପାଇଁ କରିଛନ୍ତି। ଆଜି ଭକ୍ତ ପାଇଁ ପ୍ରଭୁ ଗଣନାଥ ଗଜାନନ ବେଶ ହେବେ। ଏ ବେଶଟି କେବଳ ଭକ୍ତଙ୍କ ପାଇଁ, ଯେ ମୁଁ ଭକ୍ତକୁ ଭଲ ପାଏ, ଆପଣାର କରେ, ଏହାର ପ୍ରମାଣ ପ୍ରଭୁ ସଦାବେଳେ ପ୍ରମାଣ ଦିଅନ୍ତି। ଗୋଟିଏ ଟେରା ଭଳିଆ ସଦୃଶ ଗୋଟିଏ ସୂତା ବସ୍ତ୍ର ଯେଉଁ କୁହାଯାଏ, ମସ୍ତକରେ ପ୍ରଦାନ କରାଯାଉଛି ଏବଂ ମଲ୍ଲି ମାଳଟିଏ ପ୍ରଭୁଙ୍କର ଯେଉଁଠି ଚିତା ଲାଗିଥିଲା, କାରଣ ବିବିଧ ପ୍ରକାର ଚିତା, ରତ୍ନ ଚିତା ମଧ୍ୟ ପ୍ରଭୁ ଲାଗି ହେଇଥାଏ। ଯେତେବେଳେ ସେ ଚିତା ପାଖରେ ଦେଖୁଛନ୍ତି ଗୋଟେ ମଲ୍ଲିର ମାଳ, ତୁଳସୀର ମାଳ, ମଲ୍ଲିର ମାଳ, ସୁଗନ୍ଧ ପୁଷ୍ପ, ନାନାଦି ପ୍ରକାର ସୁଗନ୍ଧ ପୁଷ୍ପକୁ ମହାପ୍ରଭୁଙ୍କୁ ବର୍ତ୍ତମାନ ପ୍ରଦାନ କରୁଛନ୍ତି। ଗନ୍ଧପ୍ରିୟ ସୁଗନ୍ଧପ୍ରିୟ ମହାପ୍ରଭୁ। ତେଣୁ ଯେତେବେଳେ ଭକ୍ତ ଚାହିଁଛି ପ୍ରଭୁ ମୁଁ ଆପଣଙ୍କୁ ଦର୍ଶନ କରିବି, ଭକ୍ତ ପାଇଁ ପ୍ରଭୁ ଟିକେ ସଜେଇ ହେଇଯାଆନ୍ତୁ। ଭକ୍ତ ମୋର ଖୁସି ହେବ, ଭକ୍ତ ମୋର ଆନନ୍ଦ ହେବ, ଭକ୍ତ ମୋତେ ମୋ ରୂପ ଦର୍ଶନ କରି ତାର ସକଳ ଦୁଃଖ ଭୁଲିଯିବ, ଏ ଭାବନା ନେଇ ପ୍ରଭୁ ଟିକେ ସଜେଇ ହେଇଯାଆନ୍ତୁ। ନହେଲେ ପ୍ରଭୁ କାହିଁ ସଜେଇ ହେବେ? ପ୍ରଭୁ ତ ସିଏ ସୁନ୍ଦର, ତାଙ୍କଠୁ ଭଳି ସୁନ୍ଦର ଆଉ ଜଗତରେ ବ୍ରହ୍ମାଣ୍ଡରେ କେହି ନାହାନ୍ତି। ତାଙ୍କଠୁ ଭଳି ରୂପ ସ୍ୱରୂପ ତାଙ୍କର ଯେଉଁ ନେତ୍ରକୁ ଦେଖନ୍ତୁ, ଅଧରକୁ ଦେଖନ୍ତୁ, ଭୁଜକୁ ଦେଖନ୍ତୁ, ମସ୍ତକକୁ ଦେଖନ୍ତୁ, ଉଦରକୁ ଦେଖନ୍ତୁ, ପୟରକୁ ଦେଖନ୍ତୁ, ସବୁଠି ଦେଖିବା ଭଳି ଦେଖିକି ରହିଯାଆନ୍ତି ଭକ୍ତ। ଯେତେବେଳେ ଭକ୍ତଟିଏ ପ୍ରଭୁଙ୍କୁ ଯାଏ ଦର୍ଶନ କରିବା ପାଇଁ, ସମସ୍ତେ ସେଇ ତାଙ୍କର ରୂପ ସ୍ୱରୂପ ବିଗ୍ରହ ନୟନ ଅଧର ସବୁଠି କୋଉଠି ନା କୋଉଠି ସେ ଟିକେ ହଜିଯାଆନ୍ତି, ସଂସାର କଷ୍ଟରୁ ସେ ଲାଘବ ହେଇଯାଏ, ତାଙ୍କର ସଂସାର କଥା ଭୁଲି ଯାଆନ୍ତି। ପ୍ରଭୁଙ୍କ ନୟନକୁ ଦେଖନ୍ତୁ, କାରଣ କୁହାଗଲା ସେ ସବୁ ମଧୁର ପୂର୍ଣ୍ଣ ତାଙ୍କର ରୂପ। ଅଧର ମଧୁରମ, ନୟନ ମଧୁରମ, ଚଳିତମ ମଧୁରମ, ହଲତମ ମଧୁରମ, ଭୁକ୍ୟ ମଧୁରମ, ଯାତ୍ରା ମଧୁରମ, ସର୍ବତ୍ର ମଧୁରମ। ତେଣୁ ମହାପ୍ରଭୁ ହଲିବେ ଯେତେବେଳେ ପହଣ୍ଡିରେ ଆସୁଥିଲେ, ସେ ପହଣ୍ଡିର ଦୃଶ୍ୟ ଯିଏ ଦେଖିଛି ସେ ତାକୁ ମଧୁରତା ଅନୁଭବ କରିଛି, ମଧୁର ହିଁ ମଧୁର। ତେଣୁ ସେଇଥିପାଇଁ ପ୍ରଭୁଙ୍କ ଦୁବ ଦେଖୁଛନ୍ତି, ଦୁବ ସହିତ ଗେଣ୍ଡୁ ଫୁଲ ସହିତ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତି କରିଥାନ୍ତି, ତାଙ୍କର ସେବକମାନେ ରହିଥାନ୍ତି। ଏବଂ ବଡ଼ଦାଣ୍ଡର ଦୃଶ୍ୟ, ବର୍ଷା ହେଇଯାଇଛି, ବର୍ଷାକୁ ଆର୍ଦ୍ରତାକୁ ଖାତିର ନାହିଁ, ଆର୍ଦ୍ରତାକୁ କେହି ଡରୁନାହାନ୍ତି ନା ବର୍ଷାକୁ ଡରୁଛନ୍ତି। କେଡ଼େ ଜୋର ବର୍ଷା ହେଉଥିଲା, ତା ସତ୍ତ୍ୱେ ବି ସେଇ ବଡ଼ଦାଣ୍ଡରେ ପ୍ରଭୁଙ୍କୁ ଏକ ଲୟରେ, ଏକ ଚିତ୍ତରେ, ଏକାଗ୍ର ଚିତ୍ତରେ ଚର୍ମନେତ୍ରକୁ ସେ ବ୍ରହ୍ମନେତ୍ର ସହିତ ମିଶାଇ ଦେଇଥିଲେ। କାରଣ ଏ ପ୍ରଭୁ ହିଁ ଚାହିଁଛନ୍ତି। ପ୍ରଭୁଙ୍କର ଅହେତୁକା କୃପାରୁ ଆଜି ଆମେ ପ୍ରଭୁଙ୍କୁ ଦର୍ଶନ କରୁଛୁ। ତେଣୁ ସେଇ ଦର୍ଶନର ଭାବ ଯେତେବେଳେ ମନ ଭିତରେ ଆସିଥାଏ, ଦର୍ଶନ କରିବାର ଅଭିଳାଷ ଯେତେବେଳେ, ଉତ୍କଣ୍ଠା ଯେତେବେଳେ ଆସିଥାଏ, ଭକ୍ତକୁ ଆଉ କୌଣସି ସ୍ଥାନ ଭଲ ଲାଗିନଥାଏ, କେବଳ ପ୍ରଭୁଙ୍କର ରୂପ ସ୍ୱରୂପ ତାର ଅନ୍ତର ଭିତରେ ଅନ୍ତର୍ଯାମୀକୁ ସେ ଖୋଜୁଥାଏ। ଏ ଖୋଜାଖୋଜିର ପର୍ବ ଅନେକ ମହାପ୍ରଭୁ କରିଛନ୍ତି। ଭକ୍ତକୁ ପ୍ରଭୁ ଖୋଜିବେ, ଭକ୍ତ ପ୍ରଭୁଙ୍କୁ ଖୋଜିବ। କୁନି ଦୈତାପତି ସେବକଟିଏ ଦେଖୁଛନ୍ତି, କାରଣ ଆଙ୍କର ଯେତେବେଳେ ଏ ଦୈତାପତି ସେବକ ଯେଉଁ ଶ୍ରୀଅଙ୍ଗ ଲାଗି ଦୈତାପତି ସେବକଙ୍କର ଗୋଟିଏ ସ୍ୱତନ୍ତ୍ର ଇଏ ସେବା, ମହାପ୍ରଭୁଙ୍କର ଅଙ୍ଗଲାଗି ସେବକ ବୋଲି କୁହନ୍ତି। ମହାପ୍ରଭୁଙ୍କର ଅନେକ ପ୍ରକାର ସେବକମାନେ ରହିଛନ୍ତି। ଶାଢ଼ୀ ବନ୍ଧା ସେବକ ରହିଛନ୍ତି, ଅଣଶାଢ଼ୀ ବନ୍ଧା ସେବକ ରହିଛନ୍ତି, ବ୍ରାହ୍ମଣ ସେବକ ରହିଛନ୍ତି, ଶୂଦ୍ର ସେବକ ରହିଛନ୍ତି, କ୍ଷତ୍ରିୟ ସେବକ ରହିଛନ୍ତି, ବୈଷ୍ଣବମାନେ ରହିଛନ୍ତି। ଅନେକ ପ୍ରକାର ମଠର ମଠାଧୀଶମାନଙ୍କର ମଧ୍ୟ ସେବା ରହିଥାଏ। ବିଭିନ୍ନ ମଠର ଭୂମିକା ମଧ୍ୟ ପ୍ରତ୍ୟେକ ଯାତ୍ରା ଉପଯାତ୍ରାରେ ପ୍ରଭୁଙ୍କ ସହିତ ତାଙ୍କର ନିବିଡ଼ ଯେଉଁ ସେବାର ସମ୍ପର୍କ ରହିଥାଏ। ଆଜି ଯେଭଳି ମହାପ୍ରଭୁଙ୍କର ଗଜାନନ ବେଶର, ଗଜାନନ ବେଶ କୁହନ୍ତୁ, ଟାହିଆ କୁହନ୍ତୁ, ମଠର ଭୂମିକା ମାନ ରହିଥାନ୍ତି। ସେଇ ପ୍ରଭୁଙ୍କ ସମ୍ମୁଖରେ ଗୋଟିଏ ବଡ଼ ତାଟରେ ଦେଖୁଛନ୍ତି ବିବିଧ ପ୍ରକାର ପୁଷ୍ପ ରହିଛି।
ଭକ୍ତମାନେ ପ୍ରଦାନ କରନ୍ତି। ପ୍ରଭୁଙ୍କର ମଧ୍ୟ ଉପବନ ରହିଥାଏ, ବିବିଧ ପ୍ରକାର ସୁଗନ୍ଧ ପୁଷ୍ପ ମଧ୍ୟ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ ଉପବନ, ନୀଳାଚଳ ଉପବନ ଅଛି। କୋଇଲି ବୈକୁଣ୍ଠରେ ମଧ୍ୟ ମହାପ୍ରଭୁଙ୍କର ପୁଷ୍ପଗୁଚ୍ଛ ରହିଛି। ଜଗନ୍ନାଥ ବଲ୍ଲଭ ମଠରେ ମଧ୍ୟ ଏ ରଜନୀଗନ୍ଧା ଠାରୁ ଶୁକ୍ଳ ରଙ୍ଗର ପୁଷ୍ପ ଦେଖୁଛନ୍ତି। କାରଣ ମହାପ୍ରଭୁଙ୍କର ଯେଉଁ 15 ଦିନ ଯେଉଁ ଅନବସର ସମୟରେ କେବଳ ଧଳା ପିନ୍ଧିବେ, ଧଳା ଫୁଲ, ଖାଦ୍ୟ ଧଳା ପିନ୍ଧିବେ, ଧଳା ଫୁଲ ବି ଧଳା, ଜଳ ବି ତାଙ୍କର ଧଳା। କାରଣ ମହାପ୍ରଭୁଙ୍କର ଯେତେବେଳେ ଅନବସର ସମୟରେ ରୁହନ୍ତି, ସେବା ଶୁଶ୍ରୂଷା କରାଯିବ, କେବଳ ଧଳା ରଙ୍ଗ ପିନ୍ଧିବେ, ଧଳା ଫୁଲ ଲାଗି ହେବ, ଚକଟା ଭୋଗ ଖାଇବେ, କେବଳ ଛେନା ଦ୍ରବ୍ୟ ଯେଉଁ ସର ଛେନା ଏସବୁ ଚକଟା ହେବ, ଅଣସର ପଣା ସିଏ ବି ଧଳା। ତାଙ୍କର ଖାଦ୍ୟ ଧଳା, ତାଙ୍କର ବସ୍ତ୍ର ଧଳା, ତାଙ୍କର ପାନୀୟ ଧଳା, ତାଙ୍କର ବେଶ ବି ଧଳା, ସବୁକିଛି ଧଳା। ତେଣୁ ଇଏ ସ୍ୱତନ୍ତ୍ର, ସର୍ବତନ୍ତ୍ର ସ୍ୱତନ୍ତ୍ର ଇଏ ଦେବତା ମହାପ୍ରଭୁଙ୍କର ନୀତିକାନ୍ତିରେ ବଡ଼ ବୈଚିତ୍ରତା ଦେଖାଯାଏ। ସେଇଥିପାଇଁ କୁହାଯାଏ ମହାପ୍ରଭୁଙ୍କର ତାଙ୍କର ନୀତି ବଡ଼ ବୈଚିତ୍ରମୟ, ତାଙ୍କର ସ୍ଥିତିକି ଖୋଜିଲେ ବଡ଼ ବୈଚିତ୍ରମୟ, ତାଙ୍କର ରୀତି ବଡ଼ ବୈଚିତ୍ରମୟ, ତାଙ୍କର କୀର୍ତ୍ତି ବଡ଼ ବୈଚିତ୍ରମୟ। ନୀତି ଦେଖନ୍ତୁ, ସ୍ଥିତି ଦେଖନ୍ତୁ, ଗତି ଦେଖନ୍ତୁ, ମୁକ୍ତି ବି ତାଙ୍କର ବୈଚିତ୍ରମୟ। ବଡ଼ କାହାକୁ କ'ଣ କେତେବେଳେ କାକକୁ କାକଭୂଷଣ୍ଡ ଏଠି ମୁକ୍ତି ପାଇଯାଉଛି, ଚତୁର୍ଭୁଜ ଧାରଣ କରୁଛି, ସିଏ ଭଗବାନଙ୍କୁ ସାକ୍ଷାତ ତାର ଦର୍ଶନ ଲାଭ କରୁଛି। ତେଣୁ ତାଙ୍କର ମୁକ୍ତିରେ ବି ବୈଚିତ୍ରତା ରହିଛି। ବିଚିତ୍ର ରୂପ, ବିଚିତ୍ରତା, ବିଚିତ୍ର ବର୍ଣ୍ଣା ବୋଲି ମହାପ୍ରଭୁଙ୍କୁ କୁହାଯାଏ। ବୁଝି ହେବନି ତାଙ୍କ ଭାଷା, ତାଙ୍କର ରୂପ, ତାଙ୍କର ସ୍ୱରୂପ, ତାଙ୍କର ନୀତି କିଛି ବୁଝିପାରିବେ ନାହିଁ। ଯେତେବେଳେ ନ ବୁଝିପାରିବେ ମହାପ୍ରଭୁ ବୁଝେଇଦେବେ, ଯେତେବେଳେ ବୁଝିବାକୁ ଆସିବେ ମହାପ୍ରଭୁ ବୁଲେଇବେ। ଏଭଳି ଠାକୁର ଇଏ। ତେଣୁ ୟାଙ୍କ ପାଠ ସ୍ୱତନ୍ତ୍ର ଭାବରେ ରହିଥାଏ। ସର୍ବତ୍ର ବିଦ୍ୟା ଗୋଟିଏ ରହିଛି, କିନ୍ତୁ ମହାପ୍ରଭୁଙ୍କର ବିଦ୍ୟା ଗୋଟିଏ ସ୍ୱତନ୍ତ୍ର ବିଦ୍ୟା। ସବୁ ବହିରେ ଦେଖିବେ ଅକ୍ଷର ଥିବ, କିନ୍ତୁ ମହାପ୍ରଭୁଙ୍କ ପାଠରେ ଅକ୍ଷର ନଥିବ। ଅକ୍ଷର ନଥିବ ସେ ପୁସ୍ତକ, ପୁସ୍ତକ ଖଣ୍ଡିକ ଅକ୍ଷର ଶୂନ୍ୟ। ପୁସ୍ତକ ଖଣ୍ଡେ ଅଛି, ଅକ୍ଷର ଶୂନ୍ୟ ଅଛି। କାରଣ ପୁସ୍ତକ ଖଣ୍ଡିକ ଅକ୍ଷର ଶୂନ୍ୟ, ବୁଝି ତୁ ପାରିଲେ ଜୀବନ ଧନ୍ୟ, ବୁଝିବୁ ବ୍ରହ୍ମକୁ ଭେଟିଯିବ ତୋର ସକଳ ଆଶା। ତେଣୁ ପ୍ରଭୁ ତାଙ୍କର ପାଠକୁ ଯିଏ ବୁଝିଛି ସେ ଆଉ କୌଣସି ସଂସାରରେ ପାଠ ପଢ଼ିବାକୁ ଇଚ୍ଛା କରିନଥାଏ। ଆଜି ସମସ୍ତ ସେବକଙ୍କ ମନ ଭିତରେ କେତେ ଆନନ୍ଦ ଦେଖନ୍ତୁ। ବେଶ ଆରମ୍ଭ ହେଲା। ପ୍ରଥମେ ମହାପ୍ରଭୁ ଆସିଲେ ପହଣ୍ଡି ହେଇ, ପହଣ୍ଡି ହେଇକି ଯେତେବେଳେ ଚକା ଉପରେ ବିରାଜମାନ କରିଗଲେ, ଚକା ବୈଠ ଉପରେ ଯେତେବେଳେ ପ୍ରଭୁ ବସନ୍ତି, କାରଣ ଯେଉଁଠି ବସିବେ ପ୍ରଭୁ ଚକା ଉପରେ ବସିବେ। ରତ୍ନ ସିଂହାସନରେ ବସନ୍ତୁ ଚକା ଉପରେ, ସ୍ନାନ ବେଦୀରେ ବସନ୍ତୁ ଚକା ଉପରେ, ଆଡ଼ପ ମଣ୍ଡପରେ ବସନ୍ତୁ ଚକା ଉପରେ, ରଥ ଉପରେ ବସନ୍ତୁ ଚକା ଉପରେ, କାଷ୍ଠ ନିର୍ମିତ ଚକା ଉପରେ ପ୍ରଭୁ ବିରାଜମାନ କରିଥାନ୍ତି। ତେଣୁ ସେବକମାନେ ତାଙ୍କର ଯେଉଁ ସେବକ ତାଙ୍କର ଦେଖୁଛନ୍ତି ଶୃଙ୍ଗାର କରିଥାନ୍ତି। କାରଣ ମହାପ୍ରଭୁଙ୍କ ବେଶ ଶୃଙ୍ଗାର ପାଇଁ ତାଙ୍କର ସ୍ୱତନ୍ତ୍ର ସେବକମାନେ ରହିଥାନ୍ତି। ମହାପ୍ରଭୁଙ୍କୁ ଖୁଆଇ ଦେବା ପାଇଁ ସ୍ୱତନ୍ତ୍ର ସେବକ ମହାପ୍ରଭୁ ରଖିଛନ୍ତି। ତେଣୁ ଖଞ୍ଜି ଦେଇଛନ୍ତି ସେବାର ପରମ୍ପରା ଏ ଶ୍ରୀମନ୍ଦିରରେ। ଅନ୍ୟତ୍ର କେଉଁ ଭାରତବର୍ଷର କେଉଁ ମନ୍ଦିରରେ ଆପଣ ଦେଖିବାକୁ ପାଇବେନି, କେବଳ ଶ୍ରୀମନ୍ଦିରରେ ଏହା ଦେଖିବାକୁ ମିଳେ। ଅନେକ ସେବା ନୀତିକାନ୍ତି, ଗୋଟିଏ ନୀତିକି ବାଦ ଦିଆଯାଏ ନାହିଁ। ସମୟ ହେଇଯାଇଛି ଏ ନୀତିଟା କରିବା ନାହିଁ, ଏ ପ୍ରକାର ହେବନି। ଯେଉଁଠୁ ନୀତି ଆରମ୍ଭ ହେବ ନୀତି ଶେଷ ପର୍ଯ୍ୟନ୍ତ ରହିବ। ଯେଉଁଠି ଧର ମହାସ୍ନାନ ହେଲା, ବେଳେବେଳେ ଯଦି ମହାସ୍ନାନ ପଡ଼ୁଛି, ଯେଉଁଠି ନୀତି ବନ୍ଦ ହୋଇଥାଏ ତା ପରଠୁ ନୀତି ଆରମ୍ଭ ହୋଇଥାଏ। ମହାସ୍ନାନ ଗୋଟେ ସ୍ୱତନ୍ତ୍ର ସ୍ନାନ। ଆଜି ମହାପ୍ରଭୁଙ୍କର ପ୍ରତ୍ୟକ୍ଷ ସ୍ନାନ, ମହାପ୍ରଭୁଙ୍କର ଆଜି ପ୍ରତ୍ୟକ୍ଷ ସ୍ନାନ କଲେ, ମହାପ୍ରଭୁ ମନ୍ତ୍ର ସ୍ନାନ କରନ୍ତି, ମହାପ୍ରଭୁଙ୍କର ମହାସ୍ନାନ ଯେଉଁ ବିଶେଷ ସ୍ନାନ ମହାପ୍ରଭୁଙ୍କର ହେଇଥାଏ, ଯାତ୍ରାଙ୍ଗୀ ମହାସ୍ନାନ ହେଇଥାଏ। ମହାସ୍ନାନ, ଯାତ୍ରାଙ୍ଗୀ ମହାସ୍ନାନ, ପାହାଡ଼ ଉଠା ମହାସ୍ନାନ, ଗ୍ରହଣ ମହାସ୍ନାନ, ଅନେକ ପ୍ରକାର ସ୍ନାନ ମହାପ୍ରଭୁଙ୍କର ରହିଛି। କେବଳ ଆଜି ମହାପ୍ରଭୁ ପ୍ରତ୍ୟକ୍ଷ ସ୍ନାନ କରୁଛନ୍ତି ତା ନୁହଁ, କିନ୍ତୁ ବର୍ଷକୁ ଗୋଟିଏ ଥର ମହାପ୍ରଭୁ ପ୍ରତ୍ୟକ୍ଷ ଭାବରେ ସ୍ନାନ କରିଥାନ୍ତି। ଏ ସ୍ନାନ କାହିଁକି କରନ୍ତି ମହାପ୍ରଭୁ, ୟାର ଭାବକୁ ବୁଝିବାକୁ ଗଲେ ଆପଣ କାହିଁକି ମହାପ୍ରଭୁ ସ୍ନାନ କରିବେ, କାହିଁକି ମହାପ୍ରଭୁଙ୍କୁ ଜ୍ୱର ଆସିଥାଏ? କାରଣ ଅନେକ ତୀର୍ଥର ଜଳ ଯେତେବେଳେ ଗୋଟିଏ କୂପ ମଧ୍ୟରେ ମହାପ୍ରଭୁ ଆନିତ କରିଦେଇଥାନ୍ତି, ସମସ୍ତେ ଆସି ଯାଇଥାନ୍ତି ଗୋଟିଏ ସୁନା କୂଅର କୂପ ମଧ୍ୟକୁ। ସବୁ ତୀର୍ଥ ଜଳରେ ମହାପ୍ରଭୁ ସର୍ବାଙ୍ଗ ସ୍ନାନ କରନ୍ତି। ଆପାଦ ମସ୍ତକ, ମସ୍ତକରୁ ପ୍ରଥମେ ମହାପ୍ରଭୁଙ୍କର ଜଳ ଲାଗି କରାଯାଇଥାଏ। ସୁଶୀତଳ ଜଳ, ଚନ୍ଦନ କର୍ପୂର ଚୁଆ ମିଶ୍ରିତ ଏ ସୁଶୀତଳ ଜଳରେ ମହାପ୍ରଭୁଙ୍କର ସ୍ନାନ କରିଥାନ୍ତି। କାରଣ କାଲି ମହାପ୍ରଭୁଙ୍କର ଚତୁର୍ଥୀ ହୋମ, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର, କାରଣ ଏକାଦଶୀ ଦିନ ରୁକ୍ମିଣୀ ହରଣ ଏକାଦଶୀ ଦିନ ମହାପ୍ରଭୁଙ୍କର ରୁକ୍ମିଣୀଙ୍କର ସହିତ ବିବାହ ଉତ୍ସବ ପାଳନ କରାଯାଇଥିଲା। ଏକାଦଶୀ ପରେ ଦ୍ୱାଦଶୀ, ଚମ୍ପକ ଦ୍ୱାଦଶୀ, ସ୍ୱତନ୍ତ୍ର ଭାବରେ ଚମ୍ପକ ଦ୍ୱାଦଶୀର ନଗର ପରିକ୍ରମା କରି ଆଦ୍ୟ ସେବକ ଗଜପତି ମହାରାଜଙ୍କର ନଅରକୁ ଆମନ୍ତ୍ରଣ ରକ୍ଷା କରି ମହାପ୍ରଭୁ ନିଜେ ଯାଇଥିଲେ, ଦେବଦମ୍ପତି ନିଜେ ବି ଯାଇଥିଲେ। ସେ ଦୃଶ୍ୟ ମଧ୍ୟ, ସେ ସିଧା ପ୍ରସାରଣ ମଧ୍ୟ ଆପଣ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦର୍ଶନ ପ୍ରାପ୍ତ ହୋଇ ଅଶେଷ କୃପା ଲାଭ କରିଛନ୍ତି। ଆଜି ସେଇ ମହାପ୍ରଭୁଙ୍କର ହେଉଛି ସ୍ନାନ ଯାତ୍ରା। ମହାପ୍ରଭୁ ସ୍ନାନ କରିବେ, ଚତୁର୍ଥୀ ହୋମ ପରେ ସ୍ନାନ କରାଯାଇଥାଏ। ସ୍ନାନ ପରେ ମହାପ୍ରଭୁଙ୍କର ଜ୍ୱର ଆସିବ, ସ୍ନାନ ପରେ ମହାପ୍ରଭୁଙ୍କର ଜ୍ୱର ଆସିଥାଏ। ମହାପ୍ରଭୁ କାହାକୁ ଦର୍ଶନ ଦେଇନଥାନ୍ତି, କାହାକୁ ଦର୍ଶନ ଦେବେ ନାହିଁ, କେବଳ ତାଙ୍କର ଦୈତାପତି ସେବକ ବିଶ୍ୱାବସୁ ବଂଶଧର ଏବଂ ବିଦ୍ୟାପତି ବଂଶଧର ସେବକ ହିଁ ତାଙ୍କର ଏହି ସେବା ଶୁଶ୍ରୂଷା କରିଥାନ୍ତି। ପତି ମହାପାତ୍ର ଏକାକ ସେବକ ଏବଂ ଦୈତାପତି ସେବକଙ୍କର ସେବା ହିଁ ସେ ଗ୍ରହଣ କରିଥାନ୍ତି, ସେବ୍ୟଙ୍କୁ ସେ ସେବା ଦେଇଥାନ୍ତି। ଏକାଏକ ସେବକଙ୍କର ଉପସ୍ଥିତି ଭିତରଚ୍ଛ ମହାପାତ୍ରଙ୍କର ଆପଣ ଦେଖୁଛନ୍ତି। କାରଣ ଦାରୁ ବିଗ୍ରହଙ୍କୁ ପହଣ୍ଡି କରିକି ଆଣିଲେ ଦୈତାପତି ସେବକମାନେ, କିନ୍ତୁ ବିଜୟ ପ୍ରତିମାକୁ ପହଣ୍ଡି କରନ୍ତି ସ୍ୱହସ୍ତରେ ମହାଜନ ସେବକମାନେ। କେବଳ ମହାଜନ ସେବକମାନେ ହିଁ ବିଜୟ ପ୍ରତିମାକୁ ସେ ପହଣ୍ଡି କରେଇଥିବେ ସ୍ୱହସ୍ତରେ। ଗୋଟିଏ ଅଧର ମାଳ, ବିରାଟ ମାଳଟିଏ ଦେଖୁଛନ୍ତି, ଗଜରା ମାଳ କୁହନ୍ତୁ, ଇଏ ଅଧର ମାଳ କୁହନ୍ତୁ, ପୟର ମାଳ କୁହନ୍ତୁ, କାରଣ ସମସ୍ତ ଦେବତା ଗଳାରେ ପିନ୍ଧିବେ ମାଳ, ପ୍ରଭୁ କିନ୍ତୁ ହାତରେ ପିନ୍ଧିବେ ମାଳ। ପ୍ରଭୁ ତାଙ୍କର ବେକରେ ମାଳ ପିନ୍ଧିବେନି, ସମସ୍ତେ ଗଣ୍ଠି ପକା ପିନ୍ଧିବେ, ଇଏ ବିନା ଗଣ୍ଠି ଅଗଣ୍ଠିଆ ମାଳ ପିନ୍ଧିବେ। କାରଣ ଆଙ୍କର କୌଣସି ଫୁଲ ପୁଷ୍ପ ଅଳଙ୍କାରରେ ଗଣ୍ଠି ପଡ଼ିନଥାଏ। ଯେଉଁ ହାର ଦେଖୁଛନ୍ତି, ପୁଷ୍ପର ହାର, ବିବିଧ ସୁଗନ୍ଧ ପୁଷ୍ପର ହାର, ସେ ପୁଷ୍ପକୁ ଦର୍ଶନ କରି, ପ୍ରଭୁଙ୍କର ବେଶ ଶୃଙ୍ଗାରକୁ ଦର୍ଶନ କରି ଭକ୍ତଙ୍କର ମନ ଆଉ ସ୍ଥିର ନାହିଁ। ଭକ୍ତଙ୍କର ମନ ରହିଛି ପ୍ରଭୁଙ୍କୁ ଆମେ ଦେଖିବୁ ଗଣେଶ ରୂପରେ, ହାତୀ ବେଶରେ ଦେଖିବୁ। କାରଣ ମହାପ୍ରଭୁ ହାତୀ ବେଶ ହେବେ କି ଗଜାନନ ବେଶ ହେବେ, କିଏ କହେ କାଳିଆ ହାତୀ, ଧଳା ହାତୀ ଦୁଇଟି ବସିଛନ୍ତି। ତେଣୁ କିଏ କେତେ ପ୍ରକାର ଭାବନା, କେତେ ପ୍ରକାର ଭାବ ଭିତରେ ମହାପ୍ରଭୁଙ୍କୁ ସେ ନେଇଯାଇଥାଏ। ଯେଉଁ ସ୍ନାନ ଜଳ, ସ୍ନାନ ଉତ୍ସବ ପରେ ସ୍ନାନ ଯାତ୍ରାକୁ ଦର୍ଶନ କରି ଅନେକ ଭକ୍ତ ଅପେକ୍ଷା କରିଥାନ୍ତେ ମହାପ୍ରଭୁଙ୍କର ଏଇ ଦେବଦୁର୍ଲଭ ଦର୍ଶନ, ହାତୀ ବେଶ ବା ଗଜାନନ ବେଶକୁ ଦର୍ଶନ କରିବା ପାଇଁ। ସକଳ ଦୁଃଖକୁ ସେ ହରଣ କରନ୍ତି କି ଗଜାନନ, ଅଗ୍ରପୂଜ୍ୟ ଗଜାନନ। ପ୍ରଭୁଙ୍କର ଗଜାନନ ବେଶ ପ୍ରଭୁ ଚିନ୍ତା କରିଛନ୍ତି, ମୁଁ ଗଜାନନ ବେଶରେ ଦର୍ଶନ କାହା ପାଇଁ? କେବଳ ଭକ୍ତ ଗଣପତି ଭଟ୍ଟଙ୍କ ପାଇଁ ସେ କରି ହେଇଥିଲେ। ଗଣପତି ଭଟ୍ଟ ପ୍ରଭୁଙ୍କୁ କହିଲା, ପ୍ରଭୁ ତୁମେ ପରମବ୍ରହ୍ମ ନୁହେଁ, ବ୍ରହ୍ମ ନୁହଁ। ଯେଉଁ କଥା ପୂଜ୍ୟ ବାବା ସତ୍ୟାନନ୍ଦ ମହାରାଜ ମହାଭାଗ କହୁଥିଲେ, ଗଣପତି ଭଟ୍ଟଙ୍କର କିଭଳି ଭାବରେ ପ୍ରଭୁଙ୍କ ପ୍ରତି ତାଙ୍କର ବିଶ୍ୱାସ। କାରଣ ଯିଏ ବିଶ୍ୱାସ କରିନଥାଏ, ମହାପ୍ରଭୁ ତାକୁ ବିଶ୍ୱାସ ସୃଷ୍ଟି କରିବା ପାଇଁ ନାନା ପ୍ରକାର ମାଧ୍ୟମ ସେ ଖଞ୍ଜି ଦିଅନ୍ତି, ମାର୍ଗ ଦେଇ ଦିଅନ୍ତି, କେମିତି ବିଶ୍ୱାସ କରୁ। ଆଉ ଯିଏ ବିଶ୍ୱାସ କରିଥାଏ ତାର ବିଶ୍ୱାସ କେମିତି ଅତୁଟ ରହିବ ମହାପ୍ରଭୁ ଚିନ୍ତା କରିଥାନ୍ତି। କେଡ଼େ କୃପାବନ୍ତ ଦୟାବନ୍ତ ଇଏ ପ୍ରଭୁ ଆମର। ଯିଏ ଅବିଶ୍ୱାସ, ତାର ବିଶ୍ୱାସ ସୃଷ୍ଟି ହେଉନଥିବ, ସେ ବିଶ୍ୱାସ କରିବା ପାଇଁ ତା ମନରେ ନାନାଦି ପ୍ରକାର ଭାବ ସୃଷ୍ଟି କରିବେ। ଯିଏ ବିଶ୍ୱାସ ଯାହା ପାଖରେ ଥିବ, ତା ବିଶ୍ୱାସ ଯେମିତି ତାଙ୍କ ପାଖରୁ ନତୁଟୁ, ଅତୁଟ ରହୁ, ସେ କଥା ମଧ୍ୟ ମହାପ୍ରଭୁ ଚିନ୍ତା କରନ୍ତି। ଅର୍ଥାତ୍ ସମସ୍ତଙ୍କର ଚିନ୍ତାକୁ ସେ ଧରି ଚିନ୍ତାମଣି ହେଇଛନ୍ତି, ସମସ୍ତଙ୍କର ଚିନ୍ତାକୁ ସେ ଆବରି ନେଇଛନ୍ତି। ସେଥିପାଇଁ କୁହାଯାଏ, ଯଦି ଆମର ଚିନ୍ତା କରିବାର ତେଲ ଲୁଣ ସଂସାର, ଯିଏ ଭକ୍ତଟିଏ ପ୍ରଭୁଙ୍କ ଭାବଧାରାରେ ରହିଲା, ସିଏ କହିବ ମୋର କିଛି ଚିନ୍ତା କରିବାର ଦରକାର ନାହିଁ। ସେବକ ଧରିଛନ୍ତି, ଆପଣ କ'ଣ ଦେଖୁଛନ୍ତି ନା ସେବକଙ୍କର ହସ୍ତରେ ଦେଖୁଛନ୍ତି ସୁବର୍ଣ୍ଣ ମାର୍ଜନ, ଯେଉଁ ଛେରା ପହଁରାର ଏସବୁ ଯାହା ଆବଶ୍ୟକତା ରହିଥାଏ ସେ ଆସି ପ୍ରସ୍ତୁତ ହେଇ ରହିଛନ୍ତି। ଗଜପତି ମହାରାଜ ଆସିବେ, ଛେରା ପହଁରା ତାଙ୍କର ଏ ନୀତି ରହିଛି। ରାଜନୀତି କରିବେ, ଆଲଟ ଚାମର କରିବେ, ଆଳତି କରିବେ, ନିଉଛାଳି ହେବେ, ଏ ସମସ୍ତ ସେ ସମୟ ଯେତେବେଳେ ଆସିବ, ସେ ସମୟରେ ଆମେ ଯାହା ଦୃଶ୍ୟ ଦେଖିବା, ସେ ଅନୁଭବ କରିବା, ସେ ଭାବ ଅଲଗା ଭାବଗ୍ରାହୀଙ୍କ ପ୍ରତି ରହିବ। ଏକାକ ସେବକ ବିତର୍ଚ୍ଚ ମହାପାତ୍ରଙ୍କ ସମେତ ସିଂହାରୀ ସେବକ, ମହାଜନ ସେବକ, ପୂଜାପଣ୍ଡା ସେବକ, ଗରାବଡ଼ୁ ସେବକ, ନାନା ବିବିଧ ପ୍ରକାର ସେବକ ଆଜି ତାଙ୍କର ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେବା କରୁଛନ୍ତି। ଆଜି ଯେଉଁ ସେବାର ସେବକର ମାନ୍ୟତା ବିଭିନ୍ନ ପ୍ରକାର ମହାପ୍ରଭୁ ଦେଇଥାନ୍ତି। ଯିଏ ମହାପ୍ରଭୁଙ୍କୁ ନିତ୍ୟ ପ୍ରତିଦିନ ମହାପ୍ରଭୁଙ୍କ ପାଇଁ ମହାପ୍ରସାଦ ବିବିଧ ପ୍ରକାର ନାନାଦି ବ୍ୟଞ୍ଜନାଦି ପ୍ରସ୍ତୁତ କରୁଛନ୍ତି ରୋଷଶାଳାରେ ସୁଆର ମହାସୁଆର ସେବକମାନେ, ସେଇ ସୁଆର ମହାସୁଆର ସେବକମାନେ ଆଜି ଯିଏ ପ୍ରଥମ ଯିଏ ପ୍ରଭୁଙ୍କ ପାଇଁ ସ୍ନାନ ମଣ୍ଡପକୁ ଛେକ ଆଣିଥାଏ, ସେ ସେବକର ମାନ୍ୟତା ପାଇଯାଇଥାଏ। ଶାଢ଼ୀ ବନ୍ଧା ଆବଶ୍ୟକତା ନଥାଏ। କାରଣ ମହାପ୍ରଭୁଙ୍କର କେତେ ପ୍ରକାର ସେବାର ଅଧିକାର ପାଇଁ, ସେବକ ହେବା ପାଇଁ, ସେବାର ମାନ୍ୟତା ପାଇଁ ବିଭିନ୍ନ କି ଶାଢ଼ୀ ବାନ୍ଧିବାର ପରମ୍ପରା ରହିଛି। ଶାଢ଼ୀ ନ ବାନ୍ଧିଲା ପର୍ଯ୍ୟନ୍ତ ସେ ସେବା କରିପାରିବ ନାହିଁ। ତେଣୁ ଶାଢ଼ୀ ବାନ୍ଧିବାକୁ ସେ ନିଶ୍ଚିତ ରହିବ। ଶାଢ଼ୀ ବନ୍ଧା ସେବକମାନେ ରହିଛନ୍ତି। ବିନା ଶାଢ଼ୀ ବନ୍ଧେଇ ମଧ୍ୟ ସେବା ରହିଛି। ଅଣଶାଢ଼ୀ ବନ୍ଧା ସେବକମାନେ ରହିଛନ୍ତି। ତେଣୁ ସମସ୍ତ ସେବକଙ୍କର ସମନ୍ୱୟ ଏ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କର ନୀତିକାନ୍ତିରେ ଦେଖାଯାଇଥାଏ। ତେଣୁ ପ୍ରଭୁଙ୍କର ଯେତେବେଳେ ଆମେ ଦେଖୁଛେ ଛେରା ପହଁରାର ନୀତି କରିବା ପାଇଁ, ସେ ଦୃଶ୍ୟକୁ ଚିତ୍ତାକର୍ଷକ ସିଏ ଏକ ଦୃଶ୍ୟ, ସେ ଦେଖିବାକୁ ଆକର୍ଷଣ ଲାଗିଥାଏ। ଅନେକ ଯେମିତି ପହଣ୍ଡି କୁହନ୍ତୁ, ଛେରା ପହଁରା କୁହନ୍ତୁ, ହାତୀ ବେଶ କୁହନ୍ତୁ, ପ୍ରଭୁଙ୍କର ଗଜାନନ, ଏ ସମସ୍ତ ସ୍ନାନ ଯାତ୍ରାର ଗୋଟିଏ ଗୋଟିଏ ଅଙ୍ଗ ରହିଥାଏ। ପ୍ରଥମ ଅଙ୍ଗ ଦେଖିଲେ ପହଣ୍ଡି ହେଇକି ଆସିଲେ। ପହଣ୍ଡି ବେଳେ ଭକ୍ତଙ୍କର ଦେଖୁଥିଲେ କିଭଳି ଭାବରେ ତାଙ୍କର ଭାବର ଧାରା, ସମସ୍ତଙ୍କର ଲକ୍ଷ୍ୟ ଗୋଟିଏ ନା ପ୍ରଭୁଙ୍କ ପାଖରେ ରହିଛି। ସେଇ ଚକା ଚକା ଆଖିକୁ ଯେତେବେଳେ ଦେଖିଦେଉଛନ୍ତି, ତାଙ୍କର ସଂସାରର ଯାହା ମନର ଦୁଃଖ ଥିଲା କି ଯାହା କହିବାର ଥିଲା ମହାପ୍ରଭୁଙ୍କୁ, ସେ ନ କହିବା ସତ୍ତ୍ୱେ ମଧ୍ୟ ମହାପ୍ରଭୁ ଜାଣିଯାଆନ୍ତି ବୋଲି ଭକ୍ତଟିଏ ଅନୁଭବ କରୁଛି। ମହାପ୍ରଭୁ ଜାଣିଗଲେ ମୋର ଆଉ କହିବା ଆବଶ୍ୟକତା ନଥାଏ। ଅନେକ ତୁଳସୀର ମାଳ ଆସିଥାଏ ପ୍ରଭୁଙ୍କ ପାଇଁ। ବିରାଟ ବଡ଼ ତାଟଟିଏ ରହିଛି, କାରଣ ପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ସେବକ ରହିଛନ୍ତି। ଯେଉଁ ସେବକ ଦେଖୁଛନ୍ତି, ମାଳି ସେବକ, ଦୟଣା ମାଳି ବୋଲି କୁହାଯାଏ। ତେଣୁ ତାଙ୍କର ସମଗ୍ର ଶ୍ରୀମନ୍ଦିର ଭିତରେ, ସମସ୍ତ ମନ୍ଦିର ଭିତରେ ଦେଖିବେ, ପ୍ରତ୍ୟେକ ସେବକଙ୍କର ସେବାକୁ ଯେତେବେଳେ ଆପଣ ପରଖିବେ, ସେବାର କ୍ରମ, ସେବାର ପ୍ରକ୍ରିୟାକୁ ଦେଖିବେ, ଆପଣ ଆଶ୍ଚର୍ଯ୍ୟାନ୍ୱିତ ହେଇଯିବେ। ଆପଣ ଆଶ୍ଚର୍ଯ୍ୟାନ୍ୱିତ ହେଇଯିବେ, ପ୍ରଭୁଙ୍କର ଏତେ ପ୍ରକାର ଏଭଳି ଭାବରେ ସେବା କରାଯାଇଥାଏ। କଷ୍ଟଦାୟକ କଠିନ ସେବା ଇଏ ମଧ୍ୟ। ତେଣୁ ଯେତେ ସେବକ ରହିଛନ୍ତି, ସେବା କଲା ଭିତରେ ସେ କୌଣସି ପ୍ରକାର ଅନ୍ୟ ଚିନ୍ତା ତାଙ୍କର ନଥାଏ, କେବଳ ପ୍ରଭୁଙ୍କର ଚିନ୍ତା ରହିଥାଏ। କାରଣ ସମଗ୍ର ଇଏ ଯାତ୍ରା ଦେଖୁଛନ୍ତି, ଆଜିର ସ୍ନାନ ଯାତ୍ରା, ସମଗ୍ର ଓଡ଼ିଶା ପ୍ରଦେଶର ପରମ ଆରାଧ୍ୟ ଦେବତା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ, ପରାତ୍ପର ପରମେଶ୍ୱର ପରମ ଈଶ୍ୱର, ଈଶ୍ୱର ସିଏ ହିଁ ପରମ ବ୍ରହ୍ମ ବୋଲି ଆମେ ସ୍ୱୀକାର କରିଛୁ। କେଉଁ ଅନାଦିକାଳରୁ ପ୍ରଭୁଙ୍କର ଉପାସନା, ସୃଷ୍ଟି ସ୍ଥିତି ଲୟର କାରଣ ଜଗତ ରୂପୀ ପରମ ବ୍ରହ୍ମ ଶ୍ରୀ ଜଗନ୍ନାଥ। ସେ ଦାରୁ ଦେବତା ବା ଦାରୁ ବ୍ରହ୍ମ ନିତ୍ୟ ନୀଳକନ୍ଦର ରତ୍ନ ସିଂହାସନରେ ଅଧିଷ୍ଠିତ ହୋଇ ନିଜର ଲୀଳାକୁ ସେ ପ୍ରକାଶ କରିଛନ୍ତି। ପ୍ରତ୍ୟେକ ଲୀଳା ତାଙ୍କର ରହିଥାଏ। ଲୀଳାକାରୀ ପୁରୁଷ ବୋଲି କୁହାଯାଏ। ମହାପ୍ରଭୁ ହେଉଛନ୍ତି ଲୀଳାକାରୀ ପୁରୁଷ। ତେଣୁ ଦ୍ୱାଦଶ ଯାତ୍ରା ମହାପ୍ରଭୁଙ୍କର, ଦ୍ୱାଦଶ ଯାତ୍ରା ବିବିଧ ପ୍ରକାର ସେ ଯାତ୍ରା କରନ୍ତି। ତା ମଧ୍ୟରେ ମହାପ୍ରଭୁଙ୍କର ଏଇ ସ୍ନାନ ଯାତ୍ରା ମାହାତ୍ମ୍ୟ, ସ୍ନାନର ବିଧି ପ୍ରାଚୀନ ବିଭିନ୍ନ ପ୍ରକାର ପୁରାଣ ଗ୍ରନ୍ଥମାନଙ୍କର ସ୍ନାନ ଯାତ୍ରା ସମ୍ପର୍କରେ ବିସ୍ତୃତ ଭାବରେ ବର୍ଣ୍ଣନା ରହିଥାଏ। ଅର୍ଥାତ୍ ଜ୍ୟେଷ୍ଠ ପୂର୍ଣ୍ଣମୀ ତିଥି ପ୍ରଭୁଙ୍କର ଆବିର୍ଭାବ ବା ଜନ୍ମ ଦିବସ ସ୍ୱନକ୍ଷତ୍ର ଦିବସ ଭାବରେ ଗ୍ରହଣ କରାଯାଇଥାଏ। ତେଣୁ ପ୍ରଭୁଙ୍କୁ ଯେତେବେଳେ ଆମେ ଜନ୍ମ ଦିବସରେ ପ୍ରଭୁଙ୍କୁ ଦର୍ଶନ କରୁଛେ, ସେ ଜନ୍ମ ଦିବସରେ ଟିକେ ପ୍ରଭୁଙ୍କୁ ସଜେଇ ଦେଉଛନ୍ତି, ତାଙ୍କର ଶ୍ରୀଅଙ୍ଗକୁ ତାଙ୍କର ସେବକମାନେ ସଜେଇ ଦେଉଛନ୍ତି। ସିଂହାରୀ ସେବକ ଯିଏ ବେଶ କରିଥାନ୍ତି, ବସ୍ତ୍ର ଶୃଙ୍ଗାର କରିବେ, ପୁଷ୍ପ ଶୃଙ୍ଗାର କରିବେ, କାରଣ ବିବିଧ ପ୍ରକାର। ଗୋଟେ କୁନି ଦୈତାପତିଟିଏ ଦେଖୁଛନ୍ତି, କେତେ ଛୋଟ ସେବକ ଇଏ ମହାପ୍ରଭୁଙ୍କର ସେବକ। କାରଣ 21 ଦିନ ଅତିକ୍ରମ କଲେ, 21 ଯିବା ପରେ ଦୈତାପତିଙ୍କର ଇଏ ଦୈତାପତି ସେବକ ହେଇଯାଆନ୍ତି, ତାଙ୍କର ଇଏ ସେବାର କ୍ରମ ଭିତରେ ରହିଥାନ୍ତି। କେତେ ପ୍ରକାର ମାଳ ମସ୍ତକରେ ଲମ୍ବି ଆସୁଛି ମହାପ୍ରଭୁଙ୍କ ଅଧର ପର୍ଯ୍ୟନ୍ତ। ଅଧର ଚୁମ୍ବିତ ମାଳ ବୋଲି କୁହାଯାଏ। ଯେଉଁ ମଧୁର ଅଧର ଦେଖୁଛନ୍ତି, ସେ ଅଧରକୁ ଲମ୍ବି ଆସିଛି ପ୍ରଭୁଙ୍କ ମସ୍ତକରୁ ମାଳ। ସେ ମଲ୍ଲିର ମାଳ ହେଉ ରଜନୀଗନ୍ଧା ମାଳ ହଉ, ଗେଣ୍ଡୁର ମାଳ ହଉ, ପ୍ରତ୍ୟେକ ମାଳ ଆଜି ପ୍ରଭୁ ମସ୍ତକରେ ଧାରଣ କରିଛନ୍ତି। ପରିପୂର୍ଣ୍ଣ ତାଙ୍କର ମୁଖାରବିନ୍ଦ ପୁଷ୍ପ, ସୁସଜ୍ଜିତ ପୁଷ୍ପ ତାଙ୍କର। ଶ୍ରୀ ପୟରଠୁ ଆରମ୍ଭ କରି ଶ୍ରୀଭୁଜ ପର୍ଯ୍ୟନ୍ତ ତୁଳସୀର ବିବିଧ ପୁଷ୍ପର ଆଚ୍ଛାଦିତ ହୋଇ ବିଭୂଷିତ ହୋଇଛନ୍ତି ମହାପ୍ରଭୁ, କେବଳ ଏଇ ଭକ୍ତମାନଙ୍କ ପାଇଁ। ବେଶ ଟିକେ ଦେଖିଥିଲେ ଖୁସି ହୁଏ ଭକ୍ତ। ତେଣୁ ସେ କେତେ ପ୍ରକାର ବେଶ। ପ୍ରଥମେ ଆସିଲେ ଅବକାଶ ବେଶ ହେଲେ, ଅବକାଶ ବେଶ ପରେ ମହାପ୍ରଭୁ ଶୃଙ୍ଗାର ପୁଷ୍ପ ଶୃଙ୍ଗାର ବେଶ ହେଲେ ଏବଂ ଗଜାନନ ବେଶକୁ ଆପଣମାନେ ଅପେକ୍ଷା କରିଛନ୍ତି। କୁନି ସେବକଟିଏ ଦର୍ଶନ କରନ୍ତୁ। ସିଏ ଜଗନ୍ନାଥଙ୍କୁ କ'ଣ, ଜଗନ୍ନାଥ କିଏ, ଜଗନ୍ନାଥଙ୍କର ରୂପ, ଜଗନ୍ନାଥଙ୍କର ଆଖି ଅଧର ସେ କିଛି ନ ବୁଝୁ। ଖଣ୍ଡୁଆ ପାଟଟିଏ ତାର ଶରୀରରେ ପଡ଼ିଛି ଏବଂ ପାରମ୍ପରିକ ବସ୍ତ୍ର ମଧ୍ୟ ପିନ୍ଧିଛି। ଛୋଟିଆ କୁନି ସେବକ ହେଲେ ମଧ୍ୟ ସେ ପାରମ୍ପରିକ ବସ୍ତ୍ରକୁ ନେଇ ମହାପ୍ରଭୁଙ୍କ ସମ୍ମୁଖ ଆସିଛନ୍ତି। ତେଣୁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏ ଗଜାନନ ବେଶ ଆମେ ଦର୍ଶନ କରିବା। ତା ପୂର୍ବରୁ ଅନେକ ନୀତିକାନ୍ତି ସମ୍ପର୍କରେ ଜାଣିବା। ଗଜାନନ ଗଣେଶ, ଗଣେଶ ରୂପରେ ଭଗବାନଙ୍କୁ ଦର୍ଶନ କରିବା। ଆଜି ସବୁ ରୂପରେ ଦର୍ଶନ, ନୃସିଂହ ରୂପରେ ଦର୍ଶନ, ଭଗବାନ କୃଷ୍ଣଙ୍କ ରୂପରେ ଦର୍ଶନ, କିନ୍ତୁ ଗଣେଶଙ୍କ ରୂପରେ ଦର୍ଶନ ଅତି ଆକର୍ଷଣୀୟ ହୋଇଥାନ୍ତି ମହାପ୍ରଭୁ। କାରଣ ଗଣେଶମ ଗଣପ୍ରିୟମ ଜ୍ଞାନଭୂଷଣ ଯୁକ୍ତମ ଗୌର ତେଜ ପ୍ରକାଶମ ଗଣାଙ୍ଗ ଗୁଣବାନ ଗୁଣିଗଣ ପୂଜିତମ ଗଜବକ୍ରମ ତ୍ରିନେତ୍ରମ ଗ୍ରନ୍ଥପାରଗମ ଗୀତାଦିରଚିତମ ସର୍ବସିଦ୍ଧି ପ୍ରଦାୟକମ ଗ୍ରହାଣମ ଗ୍ରହଦକ୍ଷମ ଗ୍ରହ କଳୁଷନାଶମ ଗୁଣାଶୟ ନମାମି। ସବୁ ଗ୍ରହରୁ ମୁକ୍ତି କରିଦିଅନ୍ତି ଗଜାନନ। ଆଜି ସେଇ ଗ୍ରହରୂପୀ ଜନାର୍ଦ୍ଦନ ମହାପ୍ରଭୁ ଗଣେଶ ରୂପ ଧାରଣ କରୁଛନ୍ତି। ଆସନ୍ତୁ ପରବର୍ତ୍ତୀ ଧାରା ବିବରଣୀ ଅମୃତ ବାଣୀ।